କେହି ରହି ନାହିଁ।
ଯେତେବେଳେ ଆପଣ ଗୋଟେ ପ୍ଲାଟଫର୍ମରେ କାମ କରୁଛନ୍ତି ଏବଂ ସେ ପ୍ଲାଟଫର୍ମରେ ଆମକୁ ଆପଣଙ୍କୁ ଅନେକ କାର୍ଯ୍ୟ କରିବାକୁ ପଡ଼ୁଥିବ, ଯେତେବେଳେ ନୂଆ ନୂଆ ପ୍ଲାନ୍ ଆସୁଥିବ ସେ ବିଷୟରେ ଲୋକଙ୍କୁ ବୁଝେଇବା ପାଇଁ ପଡ଼ୁଥିବ, କିନ୍ତୁ ଲୋକଙ୍କ ମନରେ ଗୋଟେ ଧାରଣା କି ହୁଏତ ଏଇଟା କମ୍ପ୍ୟୁଟର ଜେନେରେଟେଡ୍, ହୁଏତ ଏଆଇ ଏସବୁ କହୁଛି। ଇଏ ଭ୍ରାନ୍ତ ଧାରଣାକୁ ଆପଣ ଦୂର କରିବା ପାଇଁ ଚାହିଁବେ କି ଆଜି?
ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି ଏଇ କଥାଟି, ସେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ନୂଆ କଥାଟେ ଥିଲା ଯେ ଗୋଟେ ପ୍ରପର କର୍ପୋରେଟ୍ କମ୍ପାନୀରେ ଗୋଟେ ଭଏସ୍ ଓଭର ଆର୍ଟିଷ୍ଟ ଭାବରେ ଗୋଟେ ଭାଷାକୁ ପ୍ରତିନିଧିତ୍ୱ କରିବା ପାଇଁ ଗୋଟେ କମ୍ପାନୀ ମୋତେ ନେଉଛି ଏବଂ ଆମର ପ୍ରପର ଷ୍ଟୁଡ଼ିଓ ସେଟଅପ୍ ଅଛି ଏବଂ ଯେଉଁମାନେ ପ୍ରତି ଦେଶ, ପ୍ରତି ରାଜ୍ୟର ଯେଉଁ ଭାଷା ଅଛି, ତାମିଲ, ତେଲୁଗୁ, କନ୍ନଡ଼ା, ମଲୟାଲମ, ବେଙ୍ଗଲୀ, ଆସାମିଜ, ପଞ୍ଜାବୀ, ଇଂଲିଶ, ହିନ୍ଦୀ, ଓଡ଼ିଆ, ମୁଁ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଛି ଏବଂ ଓଡ଼ିଶା ଭାଷା ପାଇଁ କାମ କରୁଛି। ସେଠି ଆମ ଓଡ଼ିଆ ମାଟିର ବାସ୍ନା ସେଠି ବି ସମସ୍ତଙ୍କୁ ଟିକେ ଟିକେ ଛୁଙ୍କ ଦେଉଛି। କିନ୍ତୁ ଏଆଇର ବର୍ତ୍ତମାନ ଯେଉଁ ଯୁଗ ଆସିଛି, ସେଇଟା ଏଆଇ ହୁଏତ କରିଦେଇପାରେ, କିନ୍ତୁ ଆମେ ଯେତେବେଳେ ସେଇଟା ଆରମ୍ଭ କରିଥିଲୁ, ସେତେବେଳେ ଆମେ ମ୍ୟାନୁଆଲି କରୁଥିଲୁ, ରେକର୍ଡ଼ିଂ କରୁଥିଲୁ ଷ୍ଟୁଡ଼ିଓରେ ଏବଂ ପ୍ରପର ସେଟଅପ୍ରେ ସେଇଟା ଆଗକୁ ଯାଉଥିଲା। ନେଟୱାର୍କ ଇଞ୍ଜିନିୟର ମାନେ ତାକୁ ପ୍ରପର ଜାଗାରେ ସେଟ୍ କରୁଥିଲେ। ତେଣୁ ଆପଣ ଯେତେବେଳେ ସେଇ ନମ୍ବରଟି ଡାଏଲ୍ କରିବେ, ଯେତେବେଳେ ବ୍ୟସ୍ତ ନେଟୱାର୍କ ଆସିବ, ଆମ ଭଏସ୍ଟି ପ୍ରତି ରାଜ୍ୟ ପାଇଁ ଯେଉଁ ଯେଉଁ ଆର୍ଟିଷ୍ଟ ଅଛନ୍ତି ତାଙ୍କ ଭଏସ୍ଟି ଶୁଭାଯିବ। ଓଡ଼ିଆ ଭାଷା ପାଇଁ ମୁଁ କରୁଛି।
ନିହାତି ଭାବରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଏକ୍ସପିରିଏନ୍ସ। କେବଳ ଯେ ଆପଣ ଆର୍ଜେ ସ୍ୱାତି ସେ କଥା ନୁହନ୍ତି, ଆପଣଙ୍କର ଅଜା ଭଜନ ସମ୍ରାଟ ଭିକାରୀ ବଳ ଏବଂ ଆମେ ତାଙ୍କର ଭଜନ ଶୁଣି ଶୁଣି ବଡ଼ ହୋଇଛୁ। କାର୍ଯ୍ୟକ୍ରମ ତ ଆଗକୁ ବଢ଼େଇବା, ପ୍ରଥମେ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଭଜନ।
ନିଶ୍ଚିତ, ଅଜାଙ୍କର ଅନେକ ଭଜନ ଅଛି। ଗୋଟିଏ ଭଜନ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଁ ଗାଇଥିଲି ଇନଷ୍ଟାଗ୍ରାମରେ, ବହୁତ ଲୋକ ତାକୁ ପସନ୍ଦ କରିଥିଲେ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ବହୁତ ସୁନ୍ଦର, ବହୁତ ସୁନ୍ଦର।